ଆଜି ବାଡ଼ିକି ଯିବା ବୁଲିବା ପାଇଁ। ବାପା କ'ଣ କ'ଣ ସବୁ ଗଛ ଲଗେଇଛନ୍ତି। ଇଏ ଟମାଟୋ ଗଛ, ଏପଟେ କଲରା ଗଛ, ଇଏ ବାଇଗଣ, ଇଏ ଗୋଟେ ଲଙ୍କା ହେଇଛି। ଏଇଟା ଗୋଟେ ଗୁଜୁରାତି ଗଛ, ଇଏ ଗଙ୍ଗା କୋଳି ଗଛ, ଏପଟେ ଗୋଟେ ଗୁଆ ଗଛ ଲଗେଇଛନ୍ତି, ଲିଚୁ କୋଳି ଗଛ, ଇଏ ସ୍ଲେଟ୍ କମଳା ଗଛ, କିନ୍ତୁ ସ୍ଲେଟ୍ କମଳା ହେଇନି, ଗଛଟା ଖାଲି ଲଗେଇଛନ୍ତି। ଆଉ ଏପଟେ ପିଆଜ ଗଛ, ଇଏ ବିନ୍ସ ଗଛ, ଏପଟେ ଧଣିଆ ପତ୍ର, ଇଏ କୋଶଳା ଶାଗ। ଏଇଟା ଗୋଟେ ଚନ୍ଦନ ଗଛ ଲଗେଇଛନ୍ତି। ଚନ୍ଦନ ଗଛର ଫୁଲ ହେଇଥିଲା, ସବୁ ଝଡ଼ି ପଡ଼ିଛି। ଇଏ ମୂଳା, ଇଏ ବିମ୍, ଏପଟେ ପାଳଙ୍ଗ, ଆଉ ଏଇ ଯେଉଁ ପାଳଙ୍ଗ, ମୂଳା, ଫିରିକ ଏପଟରେ ଲଗେଇଛନ୍ତି। ଇଏ କମଳା ଗଛ, କିନ୍ତୁ କମଳା ହେଇନି। ଏପଟେ ହେଉଛି କେ ସୁନ୍ଦର ଫୁଲ ସବୁ ଫୁଟିଛି ଛୋଟ ଛୋଟ ଗଛରେ, କେ ସୁନ୍ଦର ଫୁଲ ସବୁ, ବଡ଼ ବଡ଼ ଫୁଲ ଫୁଟିଛି। ସେଇଥିପାଇଁ ସେ ଛୋଟ ଛୋଟ ଗଛ, ସେଇଥିପାଇଁ ଡାଳ ଗୁଡ଼ା ସବୁ ଭାଙ୍ଗି ଯାଇଛି। କେ ସୁନ୍ଦର ଫୁଲ, କେତେ ସୁନ୍ଦର ଦେଖାଯାଉଛି, ପୁରା ବଡ଼ ବଡ଼ ଫୁଲ। କେତେ ସାରା ଫୁଲ ଫୁଟିଛି। ଏପଟେ ଜାଗା ହେଲାନି ବୋଲି ପୁଣି ଏପଟରେ ବି ଲାଗିଛି। ଇଏ କଳମ, ଏପଟରେ ଆଉ ସବୁ ଗଛ ଲାଗିଛି। କେତେ ସୁନ୍ଦର ହେଇଛି ତେଜପତ୍ର ଗଛଟା, ପୁରା କଢ଼ ହେଇଛି, କଅଁଳିଆ କଅଁଳିଆ ପତ୍ର ହେଇକି। ଆମ୍ବ ଗଛ, ଇଏ କରମଙ୍ଗା ଗଛ। କରମଙ୍ଗା ପ୍ରବଳ ହେଇଛି, ପୁରା ବଡ଼ ବଡ଼ କରମଙ୍ଗା, ପୁରା ପାଚି ଯାଇଛି, ଉପରେ କୁଆଡ଼େ ଭିତରେ ଅଛି। ଏପଟେ ଗୋଟେ ସୁନ୍ଦର ବିଦୁଡ଼ି ଗଛ ଅଛି, ସୁନ୍ଦର ବିଦୁଡ଼ି ବି ହେଇଛି, ଦେଖାଯାଉନି। ଇଏ ଗୋଟେ ସପେତା ଗଛ, ଟିକେ ଟିକେ କ'ଣ ଦେଖାଯାଉଛି, କିନ୍ତୁ ସପେତା ହେଇନି।